ମହିଳା କାର୍ଡ ଖେଳୁଥିବା ବିଜେଡିକୁ ଏବେ କାଳ ପାଲଟିଛି ଦଳରେ ଥିବା ମହିଳା ନେତ୍ରୀ। ଗୋଟିଏ ପରେ ଗୋଟିଏ ମହିଳା ନେତ୍ରୀ ଦଳକୁ ମାରୁଛନ୍ତି ତେରେଛା ବାଣ। ଦଳରେ ଥିବା ମହିଳା ନେତ୍ରୀଙ୍କ ବିବାଦୀୟ ମନ୍ତବ୍ୟ ଦଳକୁ ଏବେ ଅଡୁଆରେ ପକାଇଛି। ଆପଣ ଜାଣିଥିବେ ଶ୍ରୀମୟୀ ମିଶ୍ର କିଭଳି ବିଜେଡିର ଗୋଟିଏ ପରେ ଗୋଟିଏ ଦୁର୍ନୀତିକୁ ସାମ୍ନାକୁ ଆଣୁଥିଲେ। ବୋମା ଭଳି ବିଜେଡିର ଭିତିରି କଥାକୁ ନେଇ ବିସ୍ଫୋରଣ କରିବା ଆରମ୍ଭ କରିଦେଇଥିଲେ ଶ୍ରୀମୟୀ ମିଶ୍ର। ଏବେ ଆଉ ଜଣେ ମହିଳା ନେତ୍ରୀ ବିଜେଡିକୁ ବିବାଦ ଭିତରକୁ ଟାଣୁଛନ୍ତି। ବିଜେଡିରେ ବହୁ ଦିନ ଧରି ଥିବା ଏଲିନା ଦାଶ ଏବେ ନିଜ ସୋସିଆଲ ମିଡିଆ ପେଜ୍ରେ ବିଜେଡିକୁ ସମାଲୋଚନା କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିଲା ପରେ ବିଜେଡିର କିଛି ବରିଷ୍ଠ ନେତାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଏଲିନା। ତେବେ ଟିକେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ, କ'ଣ ଲେଖିଛନ୍ତି ଏଲିନା ଦାଶ। ଧାମନଗର ଉପନିର୍ବାଚନରୁ ଆରମ୍ଭ ହେଲାଣି ବିଜେଡିର ପତନ, ଏଥିପାଇଁ କେହି କଲେ ନାହିଁ ମାନସ ମନ୍ଥନ। ଯେଉଁ ନେତାଙ୍କ ପାଇଁ ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା, ସେହି ନେତା ପୁଣି ନେଲେ ଦାୟିତ୍ୱ। ଆଜି ନୂଆପଡ଼ା ଧ୍ୱଂସ ବିଧ୍ୱଂସ ହେଲା। ପ୍ରକୃତରେ କ'ଣ ଅଣ ଓଡ଼ିଆର ସବୁ ଦୋଷ ନା ସବୁରି ମୂଳରେ ସେ କ୍ରୀତଦାସ? ଦର୍ଶକ ବନ୍ଧୁ, ଏଲିନା ଏଠି କାହାକୁ କ୍ରୀତଦାସ କହିଛନ୍ତି, ଆପଣ ଟିକେ ଅନୁମାନ ଲଗାନ୍ତୁ। କିଏ ସେହି ବିଜେଡିର କ୍ରୀତଦାସ, ଯାହାର ଇସାରାରେ ପରିଚାଳିତ ହେଉଥିଲା ପୁରା ବିଜେଡି ଶିବିର? ଏହା ଆପଣଙ୍କ ଉପରେ ଛାଡୁଛୁ। ଆଉ ଏଭଳି କହି ଶେଷରେ ବିଜେଡିର ଅଧୋପତନ ପାଇଁ ଏଲିନା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। କହିଛନ୍ତି, ହେ ମହାପ୍ରଭୁ, କୋଟିଏ ବିଜେଡି କର୍ମୀଙ୍କୁ ତମେ ସାହା ହୁଅ, ଏହି କୁଚକ୍ରି କୋଟେରୀ ଗ୍ରୁପ ଭିତରୁ ଦଳକୁ ଉଦ୍ଧାର କର, ଜୟ ଜଗନ୍ନାଥ ବୋଲି କହି ଲେଖା ପୋଷ୍ଟ କରିଛନ୍ତି ଏଲିନା ଦାଶ। ଏଭଳି କହି ନିଜ ମନରେ ଥିବା ଅସନ୍ତୋଷକୁ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ଲେଖିଛନ୍ତି ଏଲିନା। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଗତକାଲି ଦଳର ବଡ଼ ବଡ଼ିଆ ନେତାଙ୍କ ମଟନ ଭୋଜିର ଭିଜୁଆଲକୁ ମଧ୍ୟ ଫେସବୁକରେ ପୋଷ୍ଟ କରିଥିଲେ ଏଲିନା ଦାଶ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଇଲେକ୍ସନ କ୍ୟାମ୍ପେନ୍ରେ ଯାଇଥିବା ବିଜେଡିର ବଡ଼ ବଡ଼ିଆ ନେତା ମଟନ ଭୋଜି କରିକି ଖାଉଥିଲେ, ଖୁସି ମନାଉଥିଲେ, ତାର ଭିଜୁଆଲକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏଲିନା। ଆଉ ତାତ୍ସଲ୍ୟ କରି କେତେ କେତେ କଥା କହିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଥିଲା ବିଧାୟକ ଅରୁଣ ସାହୁ, ଦେବୀ ମିଶ୍ର ଓ ବବି ଦାସ ଆଦି ନେତାଙ୍କ ଖୁସି ମଜାକ ସମୟର ଦୃଶ୍ୟ। ଆଉ ଏହି ପୋଷ୍ଟ ଉପରେ ଏଲିନା ଦାଶ ଯାହା ଲେଖିଥିଲେ, ତାହା ମୁଁ ଆପଣଙ୍କୁ ଶୁଣାଉଛି। ସେ ଲେଖିଥିଲେ, ଏହି ଉତ୍ସାହ କୋଳାକୋଳି ଥିଲା କାହା ପାଇଁ? ଜିତେଇବା ପାଇଁ ନା ହରେଇବା ପାଇଁ? ଏଭଳି କିଛି କହି ବିଜେଡି ବଡ଼ ନେତାମାନଙ୍କୁ ସମାଲୋଚନା କରିଥିଲେ ଏଲିନା ଦାଶ। ଏଲିନା ଦାଶଙ୍କ ଏହି ଉକ୍ତି ବୟାନ କରୁଛି ସେ ଏବେ ବିଜେଡି ଉପରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ଆଉ ଶ୍ରୀମୟୀଙ୍କ ଭଳି ଇଏ ବିଜେଡି ଛାଡ଼ି ପାରନ୍ତି। ଆଉ ଶ୍ରୀମୟୀ ଯେଉଁଭଳି ବିଜେପିରେ ଯୋଗଦେଇ ବିଜେଡିର ସବୁ କଳା କାରନାମାର ପର୍ଦ୍ଦାଫାଶ କରିଥିଲେ, ଠିକ୍ ସେହିଭଳି ଏଲିନା ବୋଧହୁଏ ଆଗାମୀ ଦିନରେ କରିପାରନ୍ତି। ଯଦି ଏହା ହୁଏ, ତାହେଲେ ସତକୁ ସତ ବିଜେଡି ଲକ୍ଷ୍ମୀ ଛଡ଼ା ହୋଇଯିବ। ଆଉ ଆପଣ ତ ଜାଣିଥିବେ, ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲା ପରେ ମହାପ୍ରଭୁଙ୍କର କ'ଣ ଅବସ୍ଥା ହୋଇଥିଲା, କିଭଳି ଖାଇବାକୁ ମିଳିନଥିଲା। ଆଉ ଠିକ୍ ସେହିଭଳି କୋଟେରୀ ଗୋଷ୍ଠୀଙ୍କ ଅବସ୍ଥା ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.